ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସରୋଜ ବ୍ଲଗ୍କୁ। ତ ବହୁତ ବାଧା ବିଘ୍ନକୁ ସାମ୍ନା କରୁଛି। ଆଜି ହେଲା ମୋ ମ୍ୟାରେଜ୍। ମୁଁ କ'ଣ କହିବି, ମୁଁ ନିଜେ ଜାଣିପାରୁନି। ଆମର ସେପଟରେ ମାଇକ୍ ବାଜୁଛି, ତ ସେଥିପାଇଁ ମୁଁ ଏଠି ଏବାଟକୁ ଆସିକି ମେସେଜ୍ କରୁଛି। ମୋର ଦିନର ବାହାଘର ହେଇଗଲା। ଗାଁ ଲୋକମାନେ ବହୁତ ବହୁତ କଥା କହୁଥିଲେ। ସମସ୍ତେ ଜାଣିଥିବ ମୁଁ ଭଲ ପାଇଥିଲି ବୋଲିକି। ତାଙ୍କରି ସହିତ ମୋ ମ୍ୟାରେଜ୍ ହେଉଛି, ଆଉ କାହା ସହିତ ନୁହଁ। ବାକି ଗାଁ ଲୋକଙ୍କୁ ବହୁତ, ସମସ୍ତେ ମାନେ ବହୁତ ବହୁତ କଥା କହିଲେ, କାହା ତ ଶୁଣି ହେଲାନି। ମାନେ ମୁଁ ଏଙ୍କ କଲେଜ ଯାଇଥିଲି, କେତେବେଳେ ମୋର ଟିକେ ଦରକାର ହେଲା, ଦେହ ଖରାପ ହେଲେ ମୁଁ ତାଙ୍କୁ ଡାକୁଥିଲି, ସେ ମୋତେ ଡାକ୍ତର ପାଖକୁ ନେଉଥିଲେ। କିଛି ପ୍ରୋବ୍ଲେମ୍ ହେଲେ ଘରକୁ ଆସିକି, ଘର ପାଖକୁ ଆସିକି, କିଛି ଦେହ ପା ଖରାପ ହେଲେ ଏମିତି ଆସୁଥିଲେ। ଆମ ଗାଁର, ଯେହେତୁ ଆମେ ଗାଁରେ ରହୁ, ଯେଉଁମାନେ ଗାଁରେ ରୁହନ୍ତି ଜାଣିଥିବେ, ଏସବୁ ଗାଁରେ ଚଳେନି। ଚଳେ, ନିଜ ଘର ଲୋକ କୁହନ୍ତୁ କୁହନ୍ତୁ, ବାହାର ଲୋକମାନଙ୍କୁ ବହୁତ ପ୍ରକାର ତାନା ଶୁଣିବା ପାଇଁ ପଡ଼େ। ମୋ ବାହା ପାଇଁ କିଛି ନା, ମୋ ମାନେ ଛୋଟବେଳୁ ହିଁ ମୋ ଇଚ୍ଛା, ମୁଁ ଗୋଟେ ବଡ଼ ହେଇ ଗୋଟେ କିଛି କରିବି। ଭଲ ପାଠ ବି ପଢ଼େ, ମୁଁ ଭଲ ର୍ୟାଙ୍କ ବି ଅଛି। ଆଉ ଏବେ ମୋ +2 ସରିଯାଇଛି। +3 କରିବା ପାଇଁ ମୁଁ ଫର୍ମ ମଧ୍ୟ ପକାଇ ଦେଇଥିଲି, ଆଡ଼ମିସନ୍ ବି ହେଇଥିଲି। ଆଉ କ'ଣ କରିବା, ଯେହେତୁ ବହୁତ ଜଲ୍ଦି ଜଲ୍ଦି ହେଇଗଲା। ଘର ଲୋକ ସମସ୍ତେ ରାଗି ରୁଗାକି ବାହାଘରଟା ହେଉଛି, ଯେହେତୁ ଘର ଲୋକ କେହି ଖୁସି ବି ନାହାନ୍ତି। ଆଉ ମୁଁ ବି କ'ଣ କରିପାରିବି? ଏତେ ସମସ୍ତଙ୍କ କଥା ଶୁଣିକି ମୁଁ ବି ଗୋଟେ ଝିଅ, ମୋତେ ବଞ୍ଚିବା ପାଇଁ ଇଚ୍ଛା ହେଲାନି। ତ ମୁଁ ବି କହିଲି, ତୁମେମାନେ ଯାହା ଚାହୁଁଛ କର, ବାକି ଭାବୁଛ ଯଦି ମ୍ୟାରେଜ୍, ତାହେଲେ ଯଦି କେହି ରାଜି ନାହାନ୍ତି, ଏମିତି ସଜ କ'ଣ ପାଇଁ? ମାନେ ଏସବୁ ହେଲା ମୋ ଭାଉଜ ମୋତେ ନିଜେ କିଣିକି ଦେଇଛନ୍ତି। ଇଚ୍ଛା ନଥାଇକି ମଧ୍ୟ ମୁଁ ବାଧ୍ୟରେ ମ୍ୟାରେଜ୍ କରୁଛି। ଖୁସି ଅଛି ମୁଁ, କାରଣ ମୋ ନିଜ ଲଭ୍ ସହିତ କି ମୋ ମ୍ୟାରେଜ୍ ହେଉଛି। ବାକି ଆଉ କ'ଣ କହିବି? ମାନେ କୁହନ୍ତି ନା, ସମାଜ ଲୋକମାନଙ୍କୁ କେହି କହିପାରିବନି, ସେମାନେ ତାଙ୍କ ଇଚ୍ଛାରେ ଯାହା ପାରିବେ ସବୁବେଳେ କୁହନ୍ତି, କିଛି କହିହୁଏନି ସେମାନଙ୍କୁ। କ'ଣ କରିବି? ଆଉ ନିଜ ଘର ଲୋକ ଠିକ୍ ଥିଲେ ଯିଏ ଯାହା କୁହ, ଆମ ଘର ଲୋକ ହିଁ ତ ଠିକ୍ ନାହାନ୍ତି। ତାକୁ କ'ଣ, ଯଦି ମୋ ମା' ସପୋର୍ଟ ହେଉଛି, ବାପା ରାଗୁଛନ୍ତି କ'ଣ? ଆଉ ଯେଉଁ ଏଇ ଭିଡ଼ିଓ ଫିଡ଼ିଓ ଏସବୁ ତ କେହି ପସନ୍ଦ କରୁନାହାନ୍ତି। ଆରେ ମୁଁ ଭିଡ଼ିଓରେ କିଛି କହିଲି, ସେ କମେଡ଼ିର ହଉ, ସେ ଯାହା ହଉ, ମୁଁ ଗୋଟେ କିଛି କହିଲି, ସେସବୁ କେହି ବି ସପୋର୍ଟ କରୁନାହାନ୍ତି। ସାଙ୍ଗମାନେ, ତୁମେ ସମସ୍ତେ ତ ଦେଖିଥିବ, ଗୋଟେ ୟୁଟ୍ୟୁବ୍ର ହଉ, ଇନଷ୍ଟାଗ୍ରାମର ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ସାବିତ୍ରୀ ବ୍ରତ ଦିନ, ସାବିତ୍ରୀ ବ୍ରତ ପରେ ଏରକ ଭିଡ଼ିଓ ଛାଡ଼ିଥିଲି। ମାନେ ଆମ ଗାଁ ଲୋକମାନେ ମୋତେ କହୁଛନ୍ତି, ଏ ଛୁଆଟା ଆଗରୁ ଭଲ ପଢ଼ୁଥିଲା, ଛୁଆ କିସ ହେଇଛି ବାବା, ଏସବୁ ଭିଡ଼ିଓ କରୁଛି। ଏସବୁ ସତ ସାଙ୍ଗମାନେ, ଗୋଟେ ରିଲ୍ସ ସମସ୍ତେ କଲେ, ସେଇଟା ମାନେ ଭାଇରାଲରେ ଯାଉଥିଲା। ସେଥିପାଇଁ ମୁଁ କହିଲି, ମୁଁ ବି ଏଇଟା ଭାଇରାଲରେ ଚାଲିଛି, ଟ୍ରେଣ୍ଡିଂରେ ଚାଲିଛି, ତ ମୁଁ ବି ଏଇନ ଗୋଟେ ଭିଡ଼ିଓ କରିଦେଇନି। ମୋର କିସ ଭୁଲ? ମାନେ ଆମ ଗାଁ ଲୋକମାନେ, ମାନେ ଆଉ ସବୁ ଗାଁରେ ଦେଖିବ ଅଲଗା, ଆମ ଗାଁଟା ପୁରା ଅଲଗା। ମାନେ କିଛି ଗୋଟେ କହି ଚାହୁଁଥିବ, କିଛି କହିପାରିବନି। ମାନେ ରିଲ୍ସ ଏଇଟା ତ ସତରେ କିଛି ମୁଁ କରିନି ନା, ଖାଲି ଗୋଟେ ଛୋଟିଆ ରିଲ୍ସ କରିଥିଲି। ସେମାନେ ମାନେ ବହୁତ କଥା କହିଲେ। ଆମ ଘର ଲୋକ ମାନେ, ମୁଁ ଯେତେବେଳେ ଭିଡ଼ିଓ କରି ମୋ ବୋଉକୁ ଡାକିଲି, ସେମାନେ କେହି ବି ଆଇଲେନି। ଖାଲି ବାଧ୍ୟରେ ପଡ଼ିକି ବାହା ହେବା କଥା, ଆଉ କିଛି ନୁହେଁ। ମାନେ ଗାଁ ଲୋକମାନେ ନା, ମାନେ ଏତେ କଥା କହିଲେ, ମାନେ ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଆରେ ମୁଁ ବି ଗୋଟେ ମଣିଷ, ମୋ ପାଖରେ ଗୋଟେ ମନ ଅଛି। ଭିଡ଼ିଓ କଲି, ଭିଡ଼ିଓରେ ତ ସମସ୍ତେ ହସନ୍ତି, କିନ୍ତୁ ସମସ୍ତଙ୍କ ମନର ଦୁଃଖ ସେଇଟା କ'ଣ କିଏ କେବେ ବୁଝୁଛି? ବୁଝୁନି ନା। ଆରେ ଗାଁ ମୁଁ କ'ଣ ପାଇଁ କରୁଛି? ହଁ, ଏଇଟା ଗୋଟେ ଫ୍ୟାସନ୍ ଏମିତି କରୁଛି। ଆରେ ମାନେ ଗାଁ ଲୋକମାନେ କ'ଣ କହିବି? ଆଉ ଆମ ଘର ଲୋକ ହିଁ ଠିକ୍ ନାହାନ୍ତି। ଗାଁ ଲୋକ ଯାହା କହୁଛନ୍ତି କହୁ, ମୁଁ ଗୋଟେ ମଣିଷ, ମୋର ଯେବେ ଗୋଟେ ପିଲା ହେବ କି ମୋ ଭାଇ ଭଉଣୀ, ମୁଁ ସେମାନଙ୍କୁ ଶିଖେଇଲି। ଲୋକ ଗାଁ ଲୋକ ଯାହା କହୁଛନ୍ତି କହୁ, ନିଜେ ଠିକ୍ ରହିଲେ ନାହିଁ ହେଲା। କାଶ ଏଇଟା ବି ମୋ ଘର ଲୋକ ବୁଝିପାରିଥାନ୍ତେ। ସମସ୍ତେ ବି ମୋତେ ଏମିତି କହିଥାନ୍ତେ, ଗାଁ ଲୋକ କେତେ, ତୁ ଏତେ ଇଏ ପୁଅ ସହିତ ବୁଲୁଛୁ, ତ କ'ଣ ପାଇଁ ମ୍ୟାରେଜ୍ କଲି? ମୁଁ କହିଥିଲି, ମୁଁ ଭାବିଥିଲି କି ମୋ +3 ଜଷ୍ଟ ସରିଯିବ, ତାପରେ ମୁଁ ମ୍ୟାରେଜ୍ କରିବି। ହେଇ ହିଁ ପାରିଲାନି। ମାନେ ବହୁତ ବହୁତ ଏତେ ପ୍ରକାର କଥା କି ମୋ ବୋଉ ମନ ସବୁଦିନ ଦୁଃଖ। ସେ ସବୁଦିନ ମୋତେ କହିଲା, ଏମିତି କହୁଛନ୍ତି, ସେମିତି କହୁଛନ୍ତି, ଇଏ ଏରକ କହୁଛି, ସେ ସେରକ କହୁଛି, ଏଇରକ ସମସ୍ତେ କହୁଛନ୍ତି। ଆଉ କିସ କରିମି କୁହ? ଆଉ କିଛି ହେଲାନି, ସମସ୍ତେ ଏଇରକ କହୁଛନ୍ତି। ଫାଇନାଲି ମୋ ବୋଉ ବି ବାହା ହେଇକି ଯାଉଛି, ଖାଲି ବାଧ୍ୟକତାର। ହଉ, ଆଗକୁ ଯାହା ଯାହା ହେବ ମୁଁ ଦେଖିବି। କିସ ସତ ଭାବି ନେଲ? ହେ, ମୁଁ ଉଛା ପାଇବିନି, ସତ ତୁମେ ଭାବି ନେଲ। ମୁଁ ଗୋଟେ ପ୍ରାଙ୍କ କରିଥିଲି। କେଇଦିନ ଗୋଟେ ବି ପ୍ରାଙ୍କ ଭିଡ଼ିଓ ଆଣିନି, ସେଇ ପାଇଁ ଗୋଟେ ପ୍ରାଙ୍କ କରିଥିଲି। ଏଇଟା ଏହା ସବୁ ମେକଅପ୍, ଖାଲି ଗୋଟେ ରିଲ୍ସ କରିବି ଯୋଗୁଁ ଇଏ କରିଥିଲି। ସତ ଭାବି ନେଲ? ସତ ଭାବିବନି, ମୋତେ କେହି ଉଛା ବାହା ଦେଇପାରିବେନି, ମାରିଦେବି। ମୋ ପଢ଼ା ସରିବ, ଯେବେ ମୋ ମନ କରିବ ମୁଁ ସେବେ ମ୍ୟାରେଜ୍ କରିବି। ବାହା ଆମେ କରୁଛୁ, ଛୁଆଟା କ'ଣ ଦିଶୁଛି? ଆହା, ଏତେ ଦିନରେ ବାହା ହେଇଛି, ବଡ଼ ଛୁଆ ହୁଏ, ତାପରେ ବାହା ଆମେ। ଆପଣ ଭାବି ନେଲେ କି ସତ? ଜମା ଭାବିନେନି। ବାହାଘରକୁ ଡାକିବି, ଭୋଜି ଖାଇତେ ଡାକିବି, ହେଲା, ଆଉ ଭାବିବେନି। ଏଇଠି ମୋ ଭିଡ଼ିଓ ସମାପ୍ତ କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଜଷ୍ଟ ଆପଣମାନଙ୍କ ସହିତ ପ୍ରାଙ୍କ କରିଥିଲି, ଯେହେତୁ ମୋ ଭିଡ଼ିଓରେ ଗୋଟେ ବି ପ୍ରାଙ୍କ ଆସିନଥିଲା, ଏଇଟା ପ୍ରଥମ ପ୍ରାଙ୍କ। ଆଉ ଦେଖ, ମୁଁ ଶାଢ଼ୀ ଲେଖିଲେ କେମିତି ଦିଶୁଛି, ଭଲ ଲାଗିଛି ନା? ଏଇଠି ରହୁଛି, ଧନ୍ୟବାଦ।